ମା ଶାରଦା, ସୃଷ୍ଟିର ଆଦ୍ୟଧ୍ୱନି ଓମକାର, ପରମ ପୂଜନୀୟ ଭାରତ ମାତା, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରଣେତା ଡକ୍ଟର ଜି ଏବଂ ଏଇ ଯେଉଁ ଆମର ବିରାଟ ସୌଧ, ଯାହାଙ୍କର ଆଦର୍ଶରେ ଅନୁପ୍ରାଣିତ ଏହି ଶିକ୍ଷା ବ୍ୟବସ୍ଥା, ତାର ସଂସ୍ଥାପକ ଡକ୍ଟର ଜି, ଆମ ନିକଟରେ ଉପସ୍ଥିତ ଥିବା ଆମର ପୂଜ୍ୟ ବନ୍ଦନୀୟ ପ୍ରଧାନ ଆଚାର୍ଯ୍ୟ ମାନ୍ୟ ଶ୍ରୀ ଷଷ୍ଠୀ ପ୍ରସାଦ ବିଷୋୟୀ ମହୋଦୟ, ଏହି କାର୍ଯ୍ୟକ୍ରମର ସଂଯୋଜକ ତଥା ଆମ ସମସ୍ତଙ୍କର ପ୍ରିୟ ଆଚାର୍ଯ୍ୟ ମାନ୍ୟ ଶ୍ରୀ ଶ୍ରୀଧର ରଥ ଭାଇ, ଉପସ୍ଥିତ ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟା ଏବଂ ମୋର କୁନି କୁନି ସନ୍ତାନ ସନ୍ତତିଗଣ, ଆଜି ଏକ ଉଲ୍ଲେଖନୀୟ ଦିବସ ଏଥିପାଇଁ ଯେ ଅନେକ ରାଷ୍ଟ୍ରୀୟ କାର୍ଯ୍ୟକ୍ରମ ଗୋଟିଏ ଦିନ ଭିତରେ ଆଜି ପଡ଼ିଛି। ନିଶ୍ଚିତ ଭାବେ ଏହା ଏକ ପବିତ୍ରତମ ଦିବସ। ମୋତେ ଏମିତି ଜଣେ ମହାନ ବ୍ୟକ୍ତିଙ୍କ ବିଷୟରେ କିଛି କହିବା ପାଇଁ ଦାୟିତ୍ୱ ଦିଆଯାଇଛି, ଯାହାଙ୍କ ବିଷୟରେ ଗବେଷକମାନେ ମଧ୍ୟ ଅନେକ ଅପହା ତଥ୍ୟ ଆବିଷ୍କାର କରିପାରି ନାହାନ୍ତି। ସମୟ ଅତି ସଂକ୍ଷେପରେ ଆମେ ତାଙ୍କର ଭିନ୍ନ ଭିନ୍ନ ଦିଗ ଉପରେ ଟିକେ ଆଲୋକପାତ କରିବା। 1869 ମସିହା ଅକ୍ଟୋବର 2 ଆଜିର ଦିନରେ ଭାରତର ଆକାଶରେ ଏକ ଉଜ୍ଜଳତମ ନକ୍ଷତ୍ର ଉଦୀୟମାନ ହେଲେ। ସେ ହେଉଛନ୍ତି ମୋହନଦାସ କରମଚାନ୍ଦ ଗାନ୍ଧୀ। 1869 ମସିହା ଅକ୍ଟୋବର 2 ପୋରବନ୍ଦର ଯେଉଁ ଅଛି ଆମର ଗୁଜୁରାଟର, ଏହି ସ୍ଥାନରେ ଜନ୍ମିତ ଏହି କ୍ଷୁଦ୍ର ଶିଶୁଟି, ଯିଏ ବାଲ୍ୟକାଳରେ ଅତ୍ୟନ୍ତ ଲଜ୍ଜାଶୀଳ ଥିଲେ, କାଳେ କାହା ସହିତ କଥା ହେବାକୁ ପଡ଼ିବ, କାଳେ କାହା ସହିତ ବନ୍ଧୁତା କରିବାକୁ ପଡ଼ିବ, ତେଣୁ ପ୍ରାଥମିକ ଶିକ୍ଷା ସମୟରେ ବିଦ୍ୟାଳୟ କାର୍ଯ୍ୟ ସରୁ ସରୁ ସେ ଘରକୁ ଧାଉଁଥିଲେ। ଆମେମାନେ କମ୍ ଜାଣିଥିବା ଯେ ଇଂରେଜ ଶିକ୍ଷା ବ୍ୟବସ୍ଥାର ବିରୋଧୀ, ଇଂରେଜ ଶାସନ ବ୍ୟବସ୍ଥାର ବିରୋଧୀ କରୁଥିବା এই ମହାନାୟକ ଜଣକ ପ୍ରାରମ୍ଭିକ ଶିକ୍ଷା ଗୋଟେ ଇଂରାଜୀ ସ୍କୁଲରେ ହେଇଥିଲା। ଆରମ୍ଭରୁ ସେ ଆଲଫ୍ରେଡ ଇଂଲିଶ ସ୍କୁଲ ରାଜକୋଟରେ ଥିଲା, ତାର ଇଂଲିଶ ମିଡ଼ିୟମ ସ୍କୁଲ, ସେଇଠି ସେ ତାଙ୍କର ପ୍ରାଥମିକ ଶିକ୍ଷା ସମାପନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ରାଜକୋଟରେ ହିଁ ରାଜକୋଟ ଇଂଲିଶ ସ୍କୁଲ ବୋଲି ଗୋଟେ ସ୍କୁଲ, ପରବର୍ତ୍ତୀ ସମୟରେ ହାଇସ୍କୁଲ, ସେ ସେଇଠି ଶିକ୍ଷା ସମାପନ କଲେ ଏବଂ ନିଜର ଶିକ୍ଷା ସମୟରେ ଆପଣମାନେ ଏଇଟା କମ୍ ଜାଣିଥିବେ ଯେ ସେ ଗୋଟେ ଧାର୍ମିକ ଶିକ୍ଷା ପଦ୍ଧତି ଅବଲମ୍ବନ କରିବା ପାଇଁ ସବୁବେଳେ ଚାହୁଁଥିଲେ ଏବଂ ଇଂରାଜୀ ବିଦ୍ୟାଳୟରେ ପଢ଼ି ମଧ୍ୟ ସଂସ୍କୃତ ବିଷୟ ପ୍ରତି ତାଙ୍କର ଯେଉଁ ଅହେତୁକ ଆଗ୍ରହ ଥିଲା ଏବଂ ଅନେକ ସଂସ୍କୃତ ଗ୍ରନ୍ଥ ପାଠ କରି ଭାରତୀୟ ସଂସ୍କୃତିକୁ, ଭାରତୀୟ ଧାର୍ମିକ ଚିନ୍ତାଧାରାକୁ ସେ ଯେଉଁ ଗ୍ରହଣ କରିଥିଲେ ଏବଂ ତାର ପୁନର୍ଜୀବନ ଦେଇଥିଲେ, ଏ ବିଷୟରେ ଆମେ ଅଳ୍ପ ଆଲୋଚନା କରିବା। ଆମେ ସମସ୍ତେ ହୁଏତ ଆମର ମାନସିକତାରେ ଅଛି ଯେ ଗାନ୍ଧିଜୀଙ୍କ ଯୋଗୁଁ ଆଜି ଦେଶ ପଛକୁ ପଳେଇଲା, ଗାନ୍ଧିଜୀ ତାଙ୍କର ଚିନ୍ତାଧାରା ଆଜିକାଲି ଯୁଗକୁ ସୁଟ୍ କରୁନି, ଗାନ୍ଧିଜୀ ନଥିଲେ ଭାରତ ହୁଏତ 10 ବର୍ଷ ଆଗରୁ ସ୍ୱାଧୀନତା ଆସିଥାନ୍ତା। ଏମିତି ଅନେକ ଆଲୋଚନା ଚକ୍ରରେ ଅନେକ କଥା ଆସିଛି। ମୁଁ କିନ୍ତୁ କହି ରଖେ, ବୋଧ ହୁଏ ସେ ସମୟରେ ଗାନ୍ଧିଜୀ ଜଣେ ଏକମାତ୍ର ଭାରତୀୟ ରାଜନୈତିକ ନେତୃବୃନ୍ଦ ଭିତରେ ଥିଲେ, ଯିଏକି ସାୟଂ ପ୍ରାର୍ଥନା ଆଉ ପ୍ରାତଃ ପ୍ରାର୍ଥନା ଭାରତୀୟ ହିନ୍ଦୁ ଧର୍ମର ଗ୍ରନ୍ଥରୁ କରୁଥିଲେ ଏବଂ ଗାନ୍ଧିଜୀଙ୍କ କଳ୍ପିତ ରାଜ୍ୟକୁ, ଗାନ୍ଧିଜୀଙ୍କର ଯେଉଁ କଳ୍ପନାର ଗଣତନ୍ତ୍ର ଥିଲା, ତାକୁ ରାମରାଜ୍ୟ ବୋଲି କୁହାଯାଉଥିଲା। ଏବଂ ଏବେ ମଧ୍ୟ ଭାରତ ପାଇଁ ସେ ଗୋଟେ ସ୍ୱପ୍ନ ଅଛି ଭାରତ କେମିତି ରାମ ରାଜ୍ୟରେ ପରିଣତ ହେବ, ଅର୍ଥାତ୍ ଭଗବାନ ଶ୍ରୀରାମଙ୍କର ପରମ ଉପାସକ ରୂପେ ସେ ସମୟରେ ଗାନ୍ଧିଜୀଙ୍କୁ ଗଣନା କରାଯାଉଥିଲା। ଥରେ ମୁଁ ଆପଣମାନଙ୍କୁ ଗାନ୍ଧିଜୀଙ୍କର ଅକୁହା କଥା କେବଳ କିଛି କହିବି। ଗାନ୍ଧିଜୀଙ୍କର ବିସ୍ତୃତି କଥା ଆପଣ ସମସ୍ତେ ଜାଣିଛନ୍ତି, ରାଜନୈତିକ କଥା। କିଛିଟା ଅକୁହା କଥା କେବଳ ଆପଣମାନଙ୍କୁ କହିବି। ଥରେ ଗାନ୍ଧିଜୀ ଯେତେବେଳେ ପଞ୍ଚମ ଶ୍ରେଣୀ ଆଉ ଷଷ୍ଠ ଶ୍ରେଣୀରେ ସେ ବୃତ୍ତି ପାଇଲେ, ସେତେବେଳେ ଚର୍ଚ୍ଚା ହେଲା ଯେ ତାଙ୍କ ବାପା ଜଣେ ଇଂରେଜୀ ଗୁମାସ୍ତା ଅଛନ୍ତି, ତେଣୁ ସେ ଶିକ୍ଷକମାନେ ତାଙ୍କୁ ଅନୁକୃପା କରିକି ଯେଉଁ ଅନୁଗୃହୀତ ବୃତ୍ତି ତାଙ୍କୁ ଦେଉଥିଲେ। ଏବଂ ଆପଣମାନେ ବିଶ୍ୱାସ କରିବେନି, ଗାନ୍ଧିଜୀ ନିଜେ ସେ ବିଷୟରେ ଭାବିଥିଲେ। ସେ ତାଙ୍କର ମାଇ ଏକ୍ସପିରିଏନ୍ସ ୱିଥ୍ ଟ୍ରୁଥ୍ ଯେଉଁ ପୁସ୍ତକ ଅଛି, ମୋ ଜୀବନ ବିଷୟରେ ଯାହା ସତ୍ୟ, ସେଥିରେ ସେ ଉଲ୍ଲେଖ କରିଛନ୍ତି ଯେ ସେ ବୃତ୍ତି ପାଇବାଟା ଘଟଣାକ୍ରମରେ ଗୋଟେ ସଂଯୋଗ ଥିଲା ଏବଂ ସେ ସ୍ୱୀକାର କରୁଥିଲେ ଯେ ତାଙ୍କଠୁ ଅନେକ ଜ୍ଞାନୀ ପିଲା ସେଇ କ୍ଲାସ୍ ଭିତରେ ଥିଲେ। ଜୀବନରେ କେବେ ବି ମିଛ କହିବାକୁ ପସନ୍ଦ କରୁନଥିବା ଜଣେ ବ୍ୟକ୍ତି ଭିତରେ ଗାନ୍ଧିଜୀଙ୍କୁ ଗଣନା କରାଯାଏ। ଆପଣମାନେ ଜାଣିଥିବେ ଯେ ଗାନ୍ଧିଜୀ ଯେଉଁ ହିନ୍ଦୁଇଜମ ଅଛି, ଆମର ଭାରତୀୟ ହିନ୍ଦୁ ଧର୍ମ ତାର ସଭ୍ୟତା ଉପରେ ବିଶେଷ ଅନୁରାଗୀ ଥିଲେ। ପ୍ରଶ୍ନ ଉଠୁଛି, ସେ ସର୍ବଧର୍ମ ଉପରେ ବେଶୀ ଗୁରୁତ୍ୱ ଦେଉଥିଲେ ଏବଂ ତା ଉପରେ ତ ଆଲୋଚନା କରିହେବ ନାହିଁ। ଯେତେବେଳେ କୌଣସି ଏକ ସଭାରେ 1921 ମସିହାରେ ସେ ସଭାକୁ ଛାତ୍ରମାନଙ୍କ ସହିତ ଗୋଟିଏ ଛାତ୍ର ଗାନ୍ଧିଜୀଙ୍କୁ ଦେଖିବା ପାଇଁ ସେ ଯୋଉ ବ୍ୟାରିକେଡ ତିଆରି କରାଯାଇଥିଲା ସତ୍ୟାଗ୍ରହୀମାନଙ୍କ ଦ୍ୱାରା, ଯୋଉ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଦ୍ୱାରା, ସେ ବ୍ୟାରିକେଡ ଭିତରେ ଠେଲି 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 ଗୋଟେ ଶିଶୁ, ଶିଶୁ କହିଲେ ନବମ ଦଶମ ଶ୍ରେଣୀର ଛାତ୍ର, ବହୁତ କଷ୍ଟରେ ସେ ଭିତରୁ ଗଲା ଗାନ୍ଧିଜୀଙ୍କୁ ଛୁଇଁ ଦେବା ପାଇଁ ଟିକେ। ଗାନ୍ଧିଜୀଙ୍କୁ ଯେତେବେଳେ ସେ ଛୁଇଁଦେଲା,